ପଞ୍ଚାୟତିରାଜ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଖୁବ୍ ଶୀଘ୍ର ଦୃଷ୍ଟି ଦେବାକୁ ନିବେଦନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟମକା ଥାନା ଅନ୍ତର୍ଭୁକ୍ତ ଦେଉଳକରଣ ଗ୍ରାମ ପଞ୍ଚାୟତର ଦେଉଳକରଣ, ଖଣ୍ଡୁରାଇପାଟଣା, ଡିମିରିପାଳ, ପଥରବନ୍ଧ, ନୟାବଗପାଟିଆ ଗ୍ରାମଗୁଡ଼ିକରେ ଦେଖାଦେଇଛି ପାଣି ଟାଙ୍କିର ଅସଜଡ଼ା ବ୍ୟବସ୍ଥା। ଦୀର୍ଘ 6-7 ମାସ ହେଲାଣି ଲୋକମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ଓ ଟ୍ୟାପ୍ ନିର୍ମାଣ କରାଇଥିଲେ, ମାତ୍ର ତାହା ଆଜି ସୁବିଧା ବଦଳରେ ଖାଲି ପ୍ରହସନ। ସରକାର କୋଟି କୋଟି ଟଙ୍କାର ଆୟ ଅଟକଳ କରିଥିଲେ ସତ, ମାତ୍ର ତାକୁ ଦୃଷ୍ଟି ଦେଉନାହାନ୍ତି। ଏହି ଗାଁଗୁଡ଼ିକରେ ଗୋଟିଏ ଗୋଟିଏ ନଳକୂପ, ସେ ପୁଣି କୋଉଠି ଭଲ ପାଣି ତ କୋଉଠି ପାଣି ଖରାପ। ପ୍ରତ୍ୟେକ ଗାଁର ଲୋକସଂଖ୍ୟା 500ରୁ ଅଧିକ ହୋଇଥିବା ବେଳେ ଗୋଟିଏ ଲେଖାଏଁ ନଳକୂପ ଚଳିବା ପାଇଁ ଘୋର ଅସୁବିଧା ହୋଇଥାଏ। ଆଗକୁ ଗ୍ରୀଷ୍ମ ଋତୁ, ଖାଇବା, ପିଇବା, ଗାଧୋଇବା ଇତ୍ୟାଦି କାମ ଏହି ନଳକୂପ ଏକମାତ୍ର ସାହା ଭରସା। ତୁରନ୍ତ ଖାଲି ଟାଙ୍କିକୁ ପୁରା ଫୁଲ୍ ପାଣି ଟାଙ୍କି କରାଯାଉ ବୋଲି ଗ୍ରାମବାସୀମାନେ ଦ ଓଡ଼ିଶା ପୋଷ୍ଟ ମାଧ୍ୟମରେ ପଞ୍ଚାୟତିରାଜ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବିନମ୍ର ଅନୁରୋଧ କରିଛନ୍ତି। ଲୋକମାନଙ୍କର କହିବା କଥା ଯେ ଖୁବ୍ ଶୀଘ୍ର ପାଣି ଟାଙ୍କିଗୁଡ଼ିକୁ ମରାମତି କରାଇଲେ ହଜାର ହଜାର ଲୋକ ଉପକୃତ ହୁଅନ୍ତେ। ଯାଜପୁର ରୋଡରୁ ମଦନ ମୋହନ ମହାନ୍ତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଘର ଏ ଜାଗାରେ ପାଣି ଟାଙ୍କି ବାବଦରେ କିଛି କୁହ।
ଟାଙ୍କି ବାବଦରେ କ'ଣ କି, ଟାଙ୍କି ତ ପାଣି ହେଲାଣି 6 ମାସ, ପାଣି ଉଠଉନି।
ପାଣି ଉଠୁନି।
ଆଉ ସେ ଟ୍ୟୁବୱେଲ ତ ମାରିକି ଖାଉଛେ, ସେ ମାରିଲା ଭିତରେ କୋଇଲା ପାଣି ସବୁ ଭାସି।
ଭଲ ପାଣି ନାହିଁ।
ଭଲ ପାଣି ଟୋଟାଲି ନାହିଁ।
ଲୋକ ହଇରାଣ ହେଉଛନ୍ତି।
ଲୋକ ହଇରାଣ, ଆମେ ହଇରାଣ ହେଉଛୁ, ଆଉ ହଇରାଣ ହେଉଛୁ। ଗଣ୍ଡାକୁ ବି ଯାଇପାରୁନୁ କି ଗାଧେଇ ପାରୁନୁ। ଗଣ୍ଡାରେ ତ କୋଇଲା କାଣ୍ଡି ଗଲେ, ଆଉ କେମିତି ଆମେ ଗାଧେଇବୁ ନା ଖାଇବୁ, କେମିତି ଆମେ ରହିବୁ?
ପରିଚୟଟା ଟିକେ କୁହ।
ନିରୁପମା ମହାନ୍ତ।
ଅସୁବିଧା କ'ଣ? ପାଣି ଟାଙ୍କି କେତେ ବର୍ଷ ହେଲାଣି ପାଣି ନାହିଁ?
ପାଣି ଟାଙ୍କି ତ ହେଲାଣି 4-6 ମାସ ଖଣ୍ଡେ ପାଣି ବାହାରୁନି।
ବିଲକୁଲ ପାଣି ନାହିଁ?
ନା, ମଝିରେ ଥରେ ଉଠିଥିଲା, 2 ଦିନ କେତେ ହେଲା, ତାପରେ ସେ ପାଣି ଶୁଖିଗଲା, ପୁଣି ଆଉ ଥରେ ପାଣି ଉଠିଲାନି, ଆଉ ପାଣି ବାହାରୁନି।
ଏ ଗାଁର ଲୋକମାନେ ପାଣି କୋଉଠି ବ୍ୟବହାର କରୁଛନ୍ତି?
ଟ୍ୟୁବୱେଲ।
ଟ୍ୟୁବୱେଲ ଭଲ ପାଣି ଦେଖାଉଛି?
ହଁ।
ସଫିସିଏଣ୍ଟ ହେଉଛି?
ହଁ।
ଆଚ୍ଛା, ଠିକ୍ ଅଛି, ହଉ।